ଶୋଷିଲା ତୁନଗାଁ, ଶୋଇଛି ପ୍ରଶାସନ। ପାନୀୟ ଜଳ ପାଇଁ ହାହାକାର ସ୍ଥିତି। ଏପଟେ ଅସହ୍ୟ ତାତି, ସେପଟେ ପାଣି ଟୋପାଏ ପାଇଁ ଡହଳ ବିକଳ ସ୍ଥିତି। ସବୁ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ସରକାରଙ୍କ ଆଖିରେ ବୋଧହୁଏ ଏହି ଦୃଶ୍ୟ ପଡୁନି। ଏ ଚିତ୍ର କଳାହାଣ୍ଡି କୋକସରା ବ୍ଲକ ତୁନଗାଁର। ଏ ଗାଁର ପ୍ରାୟ 6ଟି ପଡ଼ାରେ ବସବାସ କରୁଛନ୍ତି 2000ରୁ ଅଧିକ ଲୋକ। କିନ୍ତୁ ଏତେ ବଡ଼ ଗାଁ ପାଇଁ ନାହିଁ ପାନୀୟ ଜଳ ବ୍ୟବସ୍ଥା। ଟୋପାଏ ପାଣି ପାଇଁ ମହିଳାମାନେ ଘଣ୍ଟା ଘଣ୍ଟା ଧରି ନଳକୂଅ ଆଗରେ ଲାଇନ୍ ଲଗାଉଛନ୍ତି। ରାତି ପାହିବାଠୁ ରାତି ହେବା ଯାଏ ଦେଖିବାକୁ ମିଳୁଛି ପାଣି ପାଇଁ ସଂଘର୍ଷର କରୁଣ ଚିତ୍ର।
ଏଇ ଜାଗାରେ ଏକା ପାଣି ଟିକେ ଆମର ବାହାରୁଛି, ଆର୍ ଆମେ ଏଇ ପାଣି ଟିକେ ଖାଇକିରି ଆମେ ତୁନଗାଁର ଲୋକ ବଞ୍ଚୁଛୁ। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ ଯେ ଏଇ ନଳକୁଆଁକେ ତାଙ୍କର ଅଫିସର ମାନେ ଆସିକରି, ତାଙ୍କର ମେକାନିକ ମାନେ ଆସିକରି ଆମକେ ଠିକ୍ ହିସାବରେ ଏଇ ନଳକୁଆଁ ଗୋଟେ ବନେଇଦେବେ ବୋଲି ଆମକେ ସରକାରକୁ ଆମେ ନିବେଦନ କରୁଛୁ ସାର୍।
ତୁନଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ ଥିଲା ଲୋକଙ୍କ ଭରସା। କିନ୍ତୁ ଗତ 3 ମାସ ହେବ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତେଣୁ ଲୋକେ ଟାଇଁ ଟାଇଁ ଖରାରେ ଟୋପାଏ ପାଣି ପାଇଁ ଗରା ବାଲ୍ଟି ଧରି ଭିଡ଼ ଜମାଉଛନ୍ତି। ସୌରଚାଳିତ ପ୍ରକଳ୍ପ ଠିକ୍ କରିବାକୁ ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ଗାଁରେ ହାତଗଣତି ନଳକୂଅ ଅଛି ସତ, ହେଲେ ସେଗୁଡ଼ିକ ଲୋକଙ୍କ ଶୋଷ ମେଣ୍ଟାଇବାରେ ବିଫଳ।
ପାଣି ଲାଗି ଆସୁଛୁ ତ ପିଲା ଛୁଆକେ ଛାଡ଼ି ଦେଇକିନା ଘରେ ଲୋକ୍ ନେଇ ନା, ନଲକା ନସିଗଲେ ବନ୍ଦର ପାଣିକେ ବି ଆନିକିନା ପିଇବାକେ ପଡ଼ୁଛି। ଅସୁବିଧା ହେଇଯାଉଛି ନା। କେନ୍ତା ଗୋଟେ ନଲକା ନା ତ ଗାଁ ଯାକୁର ଲୋକ ଆନୁଛୁ ନା ନଉଛୁ ତ ମାଡ଼ ବୋଇଲ ବି ଲାଗୁଛୁ।
ପାଣି ମିଲବାର ନାଇଁ ନା, ଗୋଟେ ନଲ୍ ଅଛେ ଆଇଲି ଗାଁ ଯିବା ରାସ୍ତା, ଗୋଟେ ନଲ୍ରେ ପାନି ଭଲସେ ନେଇ ବାହାରବାର୍ ନା। ଭଲ୍ ଲାଗୁଛେ ବୋଲି ଗାଁ ସାରାର ଲୋକ ସେ ପାନିକେ ଦିନର ସକାଳ 4 ବଜାରୁ ନଲ୍ ଚାଲୁଛେ, ରାତିରେ 8 ବାଜି ଯାଉଛେ, ଭଲସେ ପାନି ବି ନେଇ ବାହାରବାର୍।
ଯଦି ଖରାଦିନେ ଖରାପ ହେବ ଜଳ ପ୍ରକଳ୍ପ, ତେବେ କାହା ସ୍ୱାର୍ଥରେ ଖର୍ଚ୍ଚ ହୋଇଥିଲା ଏତେ ଟଙ୍କା? କାହିଁକି ଭାଙ୍ଗୁନି ବିଭାଗୀୟ ଅଧିକାରୀଙ୍କ ନିଦ? ଏ ସମ୍ପର୍କରେ କୋକସରା ବିଡିଓ କହିଛନ୍ତି, ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ଜଣାଯାଇଛି।
ଆମର ଏଇ ଆରଡବ୍ଲ୍ୟୁଏସ୍ଏସ୍କୁ ପଠେଇବି କାଲି, ଆଉ କ'ଣ ତାର ଇସ୍ୟୁଜ୍ ଅଛି ତାକୁ ଇମିଡ଼ିଏଟଲି ତାର ମରାମତି କରାଯିବ ଏବଂ ପାଣି ବ୍ୟବସ୍ଥା କରାଯିବ। ନଳକୂଅ ତ ଅଛି, ଯଦି ଆମର ଆଉ କେଉଁଠି ଦରକାର ଅଛି, କାଲି ଯେଉଁ ARWSS ଯିବେ ଆମର ସ୍ପଟକୁ, ସେଠି ଗଲା ପରେ ଆଉ ଯଦି ରିକ୍ୱାରମେଣ୍ଟ ଥିବ ଆମେ ନିଶ୍ଚିତ ଭାବରେ ସେଠି ଆଉ ଗୋଟେ ନୂତନ ଟ୍ୟୁବୱେଲ୍ ଦିଆଯିବ।
ପ୍ରଶ୍ନ ଉଠୁଛି, କେବେ ସଜଡ଼ା ହେବ ଏହି ଅଚଳ ସୌର ପ୍ରକଳ୍ପ? କେବେ ଦୂର ହେବ ତୁନଗାଁ ବାସିନ୍ଦାଙ୍କ ଜଳକଷ୍ଟ? ଖରା ଦିନରେ ପାଣି ପାଇଁ ହାହାକାର ମଧ୍ୟରେ ଏବେ ପ୍ରଶାସନର ପଦକ୍ଷେପକୁ ଅପେକ୍ଷା। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।